ଆଜି ସବୁ ମାନେ ଭୋର ଭୋର ରାତି 3ଟା 4ଟାରୁ, ମାନେ ହୋଲି ପରଦିନ ସମସ୍ତେ ଆମର ଦୋଳ ଆସିବେ ହୋଲି ପରଦିନ। ଏଠିକି ଦୋଳ ଆସନ୍ତି ତ ଦୁଇ ଜଣ, ଦୁଇଟା ମାନେ ଦୋଳ ମେଲଣ ଆସିବେ। ତ ସେଥିପାଇଁ ମମି ଭୋଗ ସଜାଉଛନ୍ତି। ଆଉ ଦାଣ୍ଡ ପଟେ ପୁରା ଧୁଆ ଧୁଇ ହେଇକି ମମି ସେପଟେ ଝୋଟି ଫୋଟି ପକେଇକି ଆସିଛନ୍ତି, ଏବେ ଭୋଗ ସଜାଉଛନ୍ତି। ଆଉ ଗୋଟେ ଠାକୁର ଆସନ୍ତି, ସେଇଟା କେବେ ଆସିଥିଲେ ମମି? ପୂର୍ଣ୍ଣମୀ ଆଗ ଦିନ ନା? ଆଜି ସବୁ ମାନେ ଭୋର ଭୋର ରାତି 3ଟା 4ଟାରୁ, ମାନେ ହୋଲି ପରଦିନ ସମସ୍ତେ ଆସନ୍ତି ସେ ପଡ଼ିଆରେ। ସବୁ ତିନି ଜଣ ନା କେତେ ଜଣ ଆସନ୍ତି, ମାନେ ଯେଉଁ ଦୋଳର ଯେଉଁ ଆସନ୍ତି ନା ବହୁତ?
ଆଗେ ଦି ଦଳ ଆସିବେ ଲୋକ ତାଙ୍କର। ଆଗେ ସଂକୀର୍ତ୍ତନ ହେରିକା ଆସି କରୁଥିଲେ, ଏବେ କାହିଁ କରୁନାହାନ୍ତି।
ସେ ପଡ଼ିଆରେ ବସନ୍ତି, ସେଠି ସବୁ ଭୋଗ ଫୋଗ ହୁଏ। ଆମର ଗୋଟେ ଭୋଗ ବହୁତ ନା?
ସେଠି ବହୁତ ଦୋଳ ଆସନ୍ତି।
ଖୁଡ଼ି ସବୁ ଯାଇଥିଲେ ଆମର ଆଜି ସକାଳୁ, ପ୍ରସେସନ୍ ଦେଖିକି ଆସିଲେ। ଆଉ ବହୁତ ଭିଡ଼ ସେଠି। ରାତି 3ଟାରୁ ଉଠିକି ଯାଇଥିଲେ ଖୁଡ଼ି ଆମର। ତାପରେ ସେଠୁ ଏବେ ସବୁ ରାତିରେ ଉଠିବେ, ଯେ ଯାହା ପୁଣି ଯେଉଁଠିକି ଯିବା କଥା ଯିବେ। ଆଉ ତ ଦୁଇଟା ଦୋଳ ଆସିବେ ଏଠିକି। ଆଉ ଆମର ଭୋଗ ପ୍ରିପାରେସନ୍ ଚାଲିଛି। ଆଉ ଏଇ ଭୋଗଟା ହାଣ୍ଡି ଭୋଗ ଆସେ ସେଠି, ଯେଉଁଠି ମେଲଣରେ ବସନ୍ତି ଠାକୁର, ସେଇଠି ଏମିତି ହାଣ୍ଡିରେ ସବୁ ଭୋଗ ହୁଏ। ସେଠୁ ଆମର ଏ ଭୋଗଟା ଆସିଥିଲା। ଏଠି ଘର ଆମର ଏମିତି ଡାଲାରେ ଭୋଗ ଦିଆହବ।
अधरं मधुरं वदनं मधुरं नयनं मधुरं हसितं मधुरं हृदयं मधुरं गमनं मधुरं मधुराधिपतेरखिलं मधुरम्। अधरं मधुरं वदनं मधुरं नयनं मधुरं हसितं मधुरं हृदयं मधुरं गमनं मधुरं मधुराधिपतेरखिलं मधुरं मधुराधिपतेरखिलं मधुरम्। वचनं मधुरं चरितं मधुरं वसनं मधुरं वलितं मधुरं चलितं मधुरं भ्रमितं मधुरं मधुराधिपतेरखिलं मधुरं मधुराधिपतेरखिलं मधुरम्।
କେଜାଣି କିଏ ସେଇଟା ଅସୁବିଧା ହେଇଗଲା।
वेणुर्मधुरो रेणुर्मधुरा पाणिर्मधुरा पादौ मधुरौ।
ଗେଲ, ଆଉ ଥରେ ଟିକେ ନମ ନମ କରିଦିଅ, ପଳେଇଲେ। ଗୋଟେ ହାତ ଟେକି। ଖୁଡ଼ି ଆମର ରାତି 3:30 4ଟାରୁ ଉଠିକି ଯାଇଥିଲେ ପ୍ରସେସନ୍ ଦେଖିବା ପାଇଁ। ଏଠି ଦେଖନ୍ତୁ, ସବୁ ବିଭିନ୍ନ ଜାଗାରୁ ସବୁ ଦୋଳ ଏମିତି ଠାକୁର ଆସିଛନ୍ତି ବିମାନରେ ବସିକି। ତ ମାନେ ସମସ୍ତେ ଏଇ ଦୋଳ ଠାକୁର ସବୁ ଯିବେ। ମେଳଣ ପଡ଼ିଆ ଗୋଟେ ଆମର ଅଛି, ତ ସେଇଠି ସବୁ ତାଙ୍କର ମାନେ ଅଛି ସିଂହାସନ ଟାଇପ୍ର। ସେଠି ସବୁ ଜାଗା ଲେଖାଯାଇଥିବ, କେଉଁଠିକା ଠାକୁର କେଉଁଠୁ ଆସିଛନ୍ତି, ତ ସେଇ ଠାକୁର ଯାଇକି ସେଇ ଜାଗାରେ ବସିବେ। ତ ଏଇଟା ଆକ୍ଚୁଆଲି ଫାଷ୍ଟ ଆରମ୍ଭ କରିଥିଲେ ମୋ ଶ୍ୱଶୁରଙ୍କର ଯିଏ ଜେଜେ, ଏବେ ଗୋସାଇଁ ବାପା ଆମର, ତ ସିଏ ହେଉଛନ୍ତି ସ୍ୱର୍ଗତ ସ୍ୱାଧୀନତା ସଂଗ୍ରାମୀ ଜଣେ ଥିଲେ ଚୈତନ୍ୟ ଦାସ। ତ ଫାଷ୍ଟ ସିଏ ଆରମ୍ଭ କରିଥିଲେ ଏଇ ମାନେ ଟ୍ରାଡ଼ିସନ୍ଟା ଆଗରୁ ଏମିତି ନଥିଲା। କେତେ ପ୍ରସେସନ୍ ସବୁ ହେଉଛି, ଲାଇଟ୍ ବାଜା ସବୁ ଚାଲିଛି। ଏଇଟା ସରିଲା ବେଳକୁ ପ୍ରାୟ ସକାଳ 7ଟା, ଭୋର ମାନେ 7ଟା ଖଣ୍ଡେ ହେଇଯାଏ। ପୁଣି ଆମର ଘଣ୍ଟେ ଖଣ୍ଡେ ରହିକି ପଳେଇ ଆସିଥିଲେ। ତ thanks two ମଣିଆ ଆଉ କଣ୍ଢେଇ, ସମସ୍ତେ ସେମାନେ ଯାଇଥିଲେ, ତ ସେମାନେ ଭିଡ଼ିଓ ବନେଇକି ଆଣିଥିଲେ। ମୁଁ ତ ଯାଇନଥିଲି ଦେଖିବା ପାଇଁ। ତ ଏଠି ଆମର ଗୋଟେ ଦିନ, ପୁଣି 2 ଦିନ ଯାତ୍ରା ହୁଏ। ଫାଷ୍ଟ ଦିନ ମାନେ ଏଇ ଯେଉଁ ହୋଲି ପରଦିନ ସବୁ ଠାକୁର ଆସିକି ରହିବେ ସେ ପଡ଼ିଆରେ, ସେଇ ଯେଉଁ ମେଳାଟା ହୁଏ ସେଇଟା ବହୁତ ବଡ଼ଟେ ଥାଏ। ତା ପରଦିନ ଅଳ୍ପ କିଛି କିଛି ଦୋକାନ ଥାଏ। ତ 2 ଦିନ ଟୋଟାଲ୍ ହୁଏ। ଆମେ ନେକ୍ସଟ ଯେଉଁ ମାନେ ଯାତ୍ରାର ପରଦିନ ଆମେ ଯାଇଥିଲୁ, ମାନେ ଫ୍ରାଇଡ଼େ ଦିନ। ହୋଲି ତ ଥିଲା ବୁଧବାର, ଗୁରୁବାର ଦିନ ସବୁ ଠାକୁର ଆସିକି ରୁହନ୍ତି ଆଉ ସେଦିନ ବହୁତ ବଡ଼ ମାନେ ମେଳାଟେ ହୁଏ। ତାପରେ ଶୁକ୍ରବାର ଦିନ ଆମେ ଯାଇଥିଲୁ, ସେଦିନ ଯାହା ବି ହଉ ଟିକେ ଟିକେ ମେଳା ବସିଥିଲା। ତ ସେଦିନ ଲାଷ୍ଟ। ଏଠି ଦେଖନ୍ତୁ ସବୁ କେମିତି ନାଚ ଗୀତ କରିକି ଠାକୁରଙ୍କୁ ନେଇକି ଆସୁଛନ୍ତି ସେ ପଡ଼ିଆକୁ। ମୁଁ ସନ୍ଧ୍ୟାରେ ଯିବି, ମାନେ ନେକ୍ସଟ ଡେ ସନ୍ଧ୍ୟାରେ ଯିବି, ଦେଖେଇବି ସେଠି କେମିତି ସବୁ ସିଂହାସନ ହେଇଥିଲା ଆଉ କେମିତି ଠାକୁର ଆସିକି ବସନ୍ତି। ତ ସେଇଟା ଆକ୍ଚୁଆଲି ନର୍ମାଲି ଆଉ ଅଲଗା ଦିନରେ ହାଟ ହୁଏ, କିନ୍ତୁ ସେଇଠି ଆକ୍ଚୁଆଲି ଠାକୁର ଆସିକି ରୁହନ୍ତି ସେ ପଡ଼ିଆରେ। ଗୋଟେ ମଣ୍ଡପ ନା? ଯାଅ, ଭିତରକୁ ଯାଅ। ଡର ଲାଗୁଛି ବୋଧେ। ଦେଖିଲୁ ତ ଟ୍ରକ୍ ଟିକେ ଦେଖିଲୁ।
ଦେଖେ।
ଦେଖା।
ଆମ ଖେଳନା, ଆମ ଜିନିଷ ଦେଖେ।
ଦେଖିଲୁ ତ ଟ୍ରକ୍ ଟିକେ ଦେଖିଲୁ।
ଦେଖେ।
ଦେଖା।
ଆମ ଖେଳନା, ଆମ ଜିନିଷ ଦେଖେ।
ଏଇଟା ତ ଆମର, ଏଇଟା ଆମର ଅଞ୍ଜଳି ନାନୀର। ଇଏ ଆଣିଛି, ଏଇଟା ଆମର ଗୋବିନ୍ଦ ଭାଇନାର ଆଣିଛି ଏମିତି ଗୋଟେ ଗ୍ଲାସଟା। ଏଇଗୁଡ଼ା ଏଇଟା କେତେ ନେଲା ଅଞ୍ଜଳି ନାନୀ? ମାନେ ଏଇ ପ୍ଲେଟ୍ ଆଉ ଏଇ ଗ୍ଲାସଟା ମିଶିକି ସବୁ
ଏଇତକ ସବୁ ମିଶିକି 250 ଟଙ୍କା।
ଏତିକି ସବୁ ମିଶିକି ତାଙ୍କର 250 ଟଙ୍କା। ଆଉ ଏଇଟା ଗୋବିନ୍ଦର ଏତିକି ଖେଳଣା, ଆଉ ଗୋବିନ୍ଦ ଭାଇନାର ଏତିକି ଖେଳଣା। ଗୋଟେ ସିଲେଟ ଆସିଛି, ଆମର ପୁଅ ପାଠ ପଢିକି ସ୍କୁଲ ଯିବ। ଆଉ ଖୁଡ଼ିଙ୍କର ଏଇଟା ଆସିଛି ଘର ପାଇଁ। ଦୀପଙ୍କର ଦୀପଟା ଖୁଡ଼ିଙ୍କର, ଚାଙ୍ଗୁଡ଼ିଟା ମୋର। ଦୀପ ଜାଳିବେ। ଆଉ ଆଣିଲି ଏମିତି, ଏଇଟା ଗୋଟେ ମୁଁ ଛୋଟ ଦୀପ ଆଣିଲି, ସେଠି ତୁଳସୀ ପାଖରେ ଦେବି ବୋଲି। ଆଉ ଏଇଟା ଧୂପ ଷ୍ଟାଣ୍ଡ, ଏଇଟା ଘରେ ଏଗୁଡ଼ା ସବୁ। ଏଇଟା ଗୋଟେ ମୁଁ ଆଣିଛି ଲୁହା କରି।
ତୋ ପାଇଁ ଗୋଟେ ଥିଲା କରି ଅଛି।
ଲୁହା କରି ନଥିଲା ବା।
ଲୁହା ଏମିତି ଧଳା ଦେଖାଯାଉଛି।
ସେଟା ସେମିତିକା ପଲିସ। ଆଉ ଦିଟା କପ୍ ସେଟ୍, ଏଇଟା ମୁଁ ନେବି, ଏଇଟା ଖୁଡ଼ିଙ୍କର। ଆଉ ଆମର ସବୁଠୁ ଭଲ ଜିନିଷ ଆଣିଛନ୍ତି ଖୁଡ଼ି, ଦେଖେଇବେ ଏବେ। ଏଇଟା ଗୋଟେ, ଏଟା ନୁହଁ, ଆଉ ଦେଖେଇବେ ସେ, ଯୋଉଟାକି ମୋ ପୁଅ ତାଙ୍କର ବହୁତ ନଷ୍ଟ କରି କ୍ଷତି କରିଥିଲା, ତା ଭରପାଇ କରିଛନ୍ତି। ସବୁ ପ୍ରକାର ଆସିଛି ଫଳମୂଳ, ଆପେଲ, ତାପରେ ଏଇଟା ସପେଟା ଗୋଟେ।
ଏଇଟା କୋବି।
ହଁ, କୋବି କାଢନ୍ତୁ। ଆଉ କଣ ଆଣିଛନ୍ତି? କଲରା।
କଲରା, ଏଇଟା ଭେଣ୍ଡି, ଏଇଟା କାକୁଡ଼ି।
ଏଇଟା ସବୁ ଦେଖୁଥା, କୋଉଠି ରହିଲା ଭାଙ୍ଗିଦେବୁ ପୁଣି।
ଏଇଟା ରସୁଣ, ଏଇଟା ହେଲା କଦଳୀ, ଏଇଟା କମଳା, ଏଇଟା
ପିଜୁଳି।
ହଉ, ମୁଁ ଚାଲିଲି।
ରୁହନ୍ତୁ, ଟିକେ ଖାଇଦେଇକି ଯିବେ।
ରୁହ, ରୁହ।
ସିମଲା ମିର୍ଚ।
ସିମଲା ମିର୍ଚ ଆଉ
ଟମାଟୋ। କକୁ, ଟିକେ ରୁହନ୍ତୁ, ଖାଇକି ଯିବେ। ଏଇଟା କାଗିଜି।
କାଗେଜି। ଏଇଟା କଣ ଏଇଟା?
ଅମୃତଭଣ୍ଡା।
ଅମୃତଭଣ୍ଡା।
ପାଚି ହେଇଛି ଟିକେ ଟିକେ ଏଇଟା।
ଏଇଟା ପୋଟଳ।
ଏଇଟା ପୋଟଳ।
ଏଇଟା ଆମ୍ବ।
ଆମ୍ବ। ଏତିକି। ସିଏ ତାଙ୍କର ଅଳ୍ପ ଭାଙ୍ଗିଥିଲା ମୋ ପୁଅ, କିନ୍ତୁ ସେ ଆଣିଛନ୍ତି ବେଶୀ। ଆଉ ମୁଁ ଆଣିଛି ଯୋଉ ଚଢ଼େଇ ମୋର ଏଇଟା।
ନାହିଁ ମୋର ଛଣା।
ଏଇଟା ଖୁଡ଼ି ଆଣିଛନ୍ତି।
କୋଡ଼ିଏ ସେଟା ହଜି ଯାଇଛି କୁଆଡ଼େ।
ଏଇଟା 150 ଟଙ୍କା ଲେଖା।
କୁଆଡ଼େ ଗଲା?
ଖୁଡ଼ି, ଯୋଉ ଦୀପ ମୋ ପାଇଁ ଯୋଉ କୁଲାଟା ଆଣିଥିଲେ ଟିକେ ଦେଖେଇବେ।
ତାର ସେ
ଆର ଆମର ଟ୍ରକ୍ କିଣାଗଲା। ଆଉ ଗୋଟେ ଟ୍ରକ୍ ଗେଲୁ ଦେଖେଇଲୁ ଟିକେ, ସମସ୍ତେ ଦେଖିବେ ଅଜା। ତ ଟ୍ରକ୍ଟା ରହିଲା 20 ଟଙ୍କା। ତା ଟ୍ରାକ୍ଟର ତାର ଉପର ମୁଣ୍ଡି ଚକ ସବୁ କିଏ କୁଆଡ଼େ ପଳେଇଲେଣି, ଆଉ ନାହାନ୍ତି କେହି। ସେ ମାନେ ଘରେ ଆସିକି ପହଞ୍ଚୁ ପହଞ୍ଚୁ ଟ୍ରାକ୍ଟର ସରିଗଲାଣି ତା କାମ। ଆଉ ଦୀପୁ ଏଇଟା ମୋ ପାଇଁ ଆଣିଥିଲେ କୁଲା ଦିଟା, ମୁଁ କହିଥିଲି ଏଇଟାର ଡିଜାଇନ କରିବି ପରେ, ନେକ୍ସଟ ଭିଡ଼ିଓରେ ଦେଖିବେ ଆଉ କ'ଣ ହେଉଛି ୟା କାମ। ଏପଟେ ଲେଖନ୍ତୁ, ଏପଟେ ନୁହଁ, ଏଇଠି ଲେଖ।
ଆଉ ଝାଡ଼ା ଶିରଗୁଡ଼ା କାହିଁ ତ କରିବାକୁ ଜମି ଠିକ ଝାଡ଼ା ହଉଛି। ଝାଡ଼ା ହେଇଯିବ।
ତ ଇଏ ଥିଲା ଆମର ଦୋଳ ଠାକୁରଙ୍କର ଘରକୁ ଆସିବା, ଦୋଳ ଯାତ୍ରା ବୁଲାର ଭିଡ଼ିଓ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବା ପାଇଁ ଭୁଲିବେନି। Thanks for watching.